ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଧମାକେଦାର ସିନ୍। ଝୁମକି ଏପଟେ ପୁରାପୁରି ନିଶା ଆଉ ମାଧବୀର ବ୍ୟାଣ୍ଡ ବଜାଉଥିବା ବେଳେ ସେପଟେ ଅସଲି ଚିକି ମାନେ ପାର୍ବତୀ ବିପଦରେ ପଡ଼ିଯାଇଥିବେ। ସେ ତ ବୁଝିପାରୁନଥିବେ ଯେ ତାଙ୍କ ସହିତ ଏସବୁ କ'ଣ ହେଉଛି। ଆଉ ସେ ଦୁଷ୍ଟ ରଞ୍ଜନ ପୁରାପୁରି ପାର୍ବତୀଙ୍କ ପଛରେ ପଡ଼ିଯାଇଥିବ ଆଉ ତାଙ୍କୁ ମିଛରେ ସ୍ତ୍ରୀ ବୋଲି କହୁଥିବ ଆଉ ଏମିତି କରି ସେ ଜମି ବିକିବା ପାଇଁ ଚାହୁଁଥିବ। କିନ୍ତୁ ଏସବୁର ବହୁତ ଶୀଘ୍ର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିବେ ପାର୍ବତୀ, କାରଣ ତାଙ୍କ ସହିତ ସବୁବେଳେ ଦେବୀ ମା ଅଛନ୍ତି। ଆଉ ବହୁତ ଶୀଘ୍ର ପାର୍ବତୀ ମାନେ ଚିକି ତାଙ୍କ ସହିତ ଜାଣିପାରିବେ। ଆଉ ପବିତ୍ର ଦେବୀ ଚିକିଙ୍କ ପାଇଁ ଯେଉଁ ଲ୍ୟାଣ୍ଡ କିଣିବା ପାଇଁ ଚାହୁଁଥିବେ, ସେଇଟା ରଞ୍ଜନ ମହାପାତ୍ର ଆଉ ପାର୍ବତୀଙ୍କ ନାଁରେ ଥିବ। କିନ୍ତୁ ପବିତ୍ର ଦେବୀ ସେଠି ଚିକିଙ୍କୁ ଦେଖିପାରିବେନି। ଏମିତି କିଛି ହୁଏ, ଠିକ୍ ସମୟରେ ଚିକି ଅନ୍ୟ କିଛି ଆଡ଼େ ଚାଲିଯାଆନ୍ତି ଆଉ ପବିତ୍ର ଦେବୀ ସେଠି ତାଙ୍କୁ ଦେଖିପାରନ୍ତିନି। କିନ୍ତୁ ପାର୍ବତୀଙ୍କୁ ଦେଖିଲା ପରେ ତାଙ୍କୁ ଏମିତି ଲାଗୁଥାଏ ଯେମିତି ସେ ତାଙ୍କୁ ବହୁତ ଆଗରୁ ଜାଣିଛନ୍ତି ଆଉ ତାଙ୍କ ସହିତ ତାଙ୍କର ବହୁତ ନିବିଡ଼ ସମ୍ପର୍କ ଅଛି। ଆଉ ଏମିତିରେ ଝୁମକିଙ୍କର ମାଇଁ ଆସି ପହଞ୍ଚି ଯାଇଥିବେ, ତାହା ବି ଟଙ୍କା ଲୋଭରେ। ଆଉ ସମସ୍ତଙ୍କୁ ସେ ଏମିତି କହନ୍ତି, ମୁଁ ତ ୟାର ବହୁତ ନିଜର ଲୋକ ଆଉ ଛୋଟବେଳୁ ଆକୁ ପାଳି ପୋଷି ଏତେ ବଡ଼ କରିଛି। କିନ୍ତୁ ସେତେବେଳେ ରାମ ଆସି ସିଚୁଏସନକୁ ହ୍ୟାଣ୍ଡେଲ କରିବେ ଆଉ ସମସ୍ତଙ୍କୁ କହିବେ, ଇଏ ହେଉଛନ୍ତି ଚିକିଙ୍କର ପେସେଣ୍ଟ ଆଉ ୟାଙ୍କର ମୁଣ୍ଡ ନା ଟିକେ କାମ କରୁନି। ଏମିତି କହି ତାଙ୍କୁ ସେଠୁ ନେଇଯାଆନ୍ତି ଆଉ ଏମିତି କହନ୍ତି, ତମକୁ ଏଠିକି ଆସିବା ପାଇଁ କିଏ କହିଲା? ଆଉ ଏମିତି ଆସି ମାଇଁ ଆଉ ଭାଣିଜୀର ନାଟକ କରିବା କିଛି ବି ଦରକାର ନାହିଁ। ଆଉ ମୁଁ ଜାଣିଛି ତମେ ସବୁ ଟଙ୍କା ପାଇଁ କରୁଛ ଆଉ ଝୁମକିଙ୍କୁ ବି ତମେ ଟଙ୍କା ପାଇଁ ସବୁବେଳେ ୟୁଜ୍ କରୁଛ। ଆଉ ରାମ ଝୁମକିଙ୍କର ପଇସା ଲୋଭୀ ମାଇଁଙ୍କୁ କିଛି ପଇସା ଦେଇଦିଅନ୍ତି। ତ ଫ୍ରେଣ୍ଡସ୍, ଏବେ କ'ଣ ପବିତ୍ର ଜାଣିପାରିବେ କି ପାର୍ବତୀ ହିଁ ହେଉଛନ୍ତି ଚିକି? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।